ଘଡ଼େଇ।
ସତରେ ଘନିଆ, ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ଫୁଟି ମୋ ଜୀବନ ସାଥୀ।
ସେଇଥିପାଇଁ ଘନିଆ କେତେବେଳେ କୋଉଠୁ ରୁହେ, କଣ ଖାଏ, କିଛି ଠିକ ଠିକଣା ନଥାଏ ସାର୍।
କଣ କହ ତମେ?
ଆଜ୍ଞା, ମୋ ବିଷୟରେ କିଛି ତଥ୍ୟ ସଂଗ୍ରହ ନ କରି ଆପଣ ମୋ ପାଖକୁ ଚାଲି ଆସିଛନ୍ତି। I can't believe.
Sir, ମୁଁ ଆପଣଙ୍କୁ କହୁନଥିଲି, ଏ ଘନିଆ ପର ଦୁଃଖରେ ଦୁଃଖୀ, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରେ ଆଉ ଭୋକିଲା ଲୋକମାନଙ୍କୁ ଆହାର ବି ଦିଏ।
ସେଥିପାଇଁ କିଛି ଅର୍ଥ ଦରକାର କି ନାହିଁ? କୋଉଠୁ ମିଳେ?
କାଇଁ, ଏ ସମାଜରେ କଣ ଦାନ ଧର୍ମ କରିବା ପାଇଁ ଲୋକଙ୍କର ଅଭାବ ଅଛି? ସେଇମାନଙ୍କ ଠାରୁ ଅର୍ଥ ପାଇଥାଏ।
ସେମାନେ ତ ସିଧାସଳଖ ଦାନ କରିପାରନ୍ତି, ତମକୁ ମାଧ୍ୟମ କରନ୍ତି କଣ ପାଇଁ?
ଅଛି କାରଣ। ବିନା କାରଣରେ କଣ ନାରାୟଣ ଆବିର୍ଭାବ ହେଲେଣି? କାରଣ ଅଛି। କାରଣଟା ହଉଛି ଏହା, କିଛି ଲୋକ ସେମାନଙ୍କର କଳା ଟଙ୍କା ଧରା ପଡ଼ିଯିବାର ଭୟ ରଖନ୍ତି, ଆଉ କିଛି ଲୋକ ଦାନ ଧର୍ମ ଦେଇ ପୁଣ୍ୟ ଅର୍ଜନ କରିବା ପାଇଁ ଚାହାନ୍ତି, ମାତ୍ର ନିଜକୁ ଅପରିଷ୍କାର ପରିବେଶରୁ ଦୂରେଇ ରୁହନ୍ତି, ମାନେ ଗରିବ ମଳିମୁଣ୍ଡିଆଙ୍କ ପାଖରୁ ଦୂରେଇ ରୁହନ୍ତି। ଆଉ କିଛି ଲୋକଙ୍କ ପାଖରେ ସେସବୁ କରିବା ପାଇଁ ଆଦୌ ସମୟ ହିଁ ନଥାଏ। ବାସ୍, ସେଇ ସବୁ ଲୋକମାନଙ୍କର ଏ ଘନିଆ ମାଧ୍ୟମ ପାଲଟିଛି।
ତମେ ଯେ ସତ କହୁଛ, କିଛି ପ୍ରମାଣ ଦେଇପାରିବ?
ମୁଁ ମିଛ କହୁଛି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ଓ ଛାଡ଼! ପୋଲିସକୁ ପ୍ରଶ୍ନ କରାଯାଏନି, ପ୍ରଶ୍ନର ଉତ୍ତର ଦିଆଯାଏ। ମତେ କୁହ, କୋଉମାନଙ୍କଠୁ ଅର୍ଥ ସଂଗ୍ରହ କର?
କ୍ଷମା କରିବେ ଆଜ୍ଞା, ସେମାନଙ୍କ ନାମ ମୁଁ ଆପଣଙ୍କୁ କହିପାରିବିନି।
ତାହେଲେ ମୁଁ ଜୋର ଦେଇ କହିବି ତମେ ମିଛ କହୁଛ। ତମେ ନିଜେ କିଛି ଖରାପ କର୍ମ କରୁଛ ଆଉ ପୋଲିସ ଆଗକୁ ଫାଙ୍କି ଦେବା ପାଇଁ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛ।
ନାଇଁ ସାର୍, ମୋ ଜାଣିବାରେ ଘନିଆ ଯଦି ଚୋରି ଡକାୟତି କରୁଥାନ୍ତା, ତାହେଲେ ସେ କଣ ନିଜ ପାଇଁ ଘର ଖଣ୍ଡେ କରୁନଥାନ୍ତା?
ମୁଁ ଚୋରି ଡକାୟତି କଥା କହୁନି। ମୁଁ କହୁଛି ତମର ଏ ଘନିଆ ଗୋଟେ ସୁପାରି କିଲର, ଯେ ଟଙ୍କା ନେଇ ମଣିଷ ମର୍ଡର କରେ।
ଘନିଆ ଗୋଟେ ସୁପାରି କିଲର, ଯେ ଟଙ୍କା ନେଇ ମଣିଷ ମର୍ଡର କରେ। ଏ ଡାଇଲଗଟା ଖାଲି କହିଦେଲେ ମୁଁ ଅପରାଧୀ ହେଇଯିବି? ସେଥିପାଇଁ କିଛି ପ୍ରମାଣ ଦରକାର ନା ନାହିଁ? ତେଣୁ ଯାଆନ୍ତୁ ଥାନା ବାବୁ, ଆଗ ପ୍ରମାଣ ଯୋଗାଡ଼ କରିବେ, ତାପରେ ଆସି ଘନିଆକୁ ଆରେଷ୍ଟ କରିବେ।
ତା ତ ଅବଶ୍ୟ ମୁଁ ନିଶ୍ଚୟ କରିବି। କିନ୍ତୁ ତା ଆଗରୁ ମତେ ଗୋଟାଏ କଥା କୁହ।
କୋଉ କଥା?
ଏ ଏରିଆରେ ମାନଗୋବିନ୍ଦ ପ୍ରଧାନ ଜଣେ ସମାଜସେବୀ ଥିଲେ। 3 ବର୍ଷ ତଳେ ତାଙ୍କୁ ମର୍ଡର କରାଗଲା କାହିଁକି?
ପୋଲିସ କିଏ? ପୋଲିସ କିଏ? ତା ଛଡ଼ା ମାନବ ତ ଜଣେ ସାଧାରଣ ଲୋକ ନଥିଲେ, ଜଣେ ସମାଜସେବୀ ସେ ଥିଲେ। 3 ବର୍ଷ ହେଲା ମଲେଣି, ଆପଣ ଖୋଜି ପାଉନାହାନ୍ତି, ମତେ ପଚାରୁଛନ୍ତି। ହେ, ସେ ବାଡ଼ିଟା ଦଉନାହାନ୍ତି ଧରି ମୁଁ ବୁଲେ। ଆସ୍କା ଫଟି ପିଇ ବୁଲିଲା ବେଳେ ବୁଲା କୁକୁର ଗୋଡ଼େଇ ଯାଉଛନ୍ତି, କାମୁଡ଼ି। ଭଲ କାମରେ ଆସିବ। ଶୁଣନ୍ତୁ ଅଫିସର, କାହା ବିଷୟରେ କିଛି ସତ ମିଛ ନ ଜାଣି ଏମିତି କହିବାଟା ଆଦୌ ଠିକ ନୁହେଁ। କାହିଁକିନା ଠିକ ଭୁଲ ନ ଜାଣି ମନ୍ତବ୍ୟ ଦେବା ଆଦୌ ଉଚିତ ନୁହଁ। କାଲି ସକାଳେ କିଏ ତମର ଶତ୍ରୁ ହେଇ ତମକୁ ହାଣି ନଦବ, ତା ଗ୍ୟାରେଣ୍ଟି କିଏ ବା?
ଆରେ ନାଇଁ ନାଇଁ, ତମେ ସେମିତି କାହିଁ ଭାବୁଛ? ତମ ନଜରରେ ଯଦି ସେମିତି ଲୋକ କିଏ ଅଛନ୍ତି, ତାହେଲେ ଆମକୁ କୁହ, ଆମେ ତମ ନିରାପତ୍ତା ଯୋଗେଇ ଦେବୁ।
ବଢିଆ ଗଜଳ ପାତିଆ ଲୋକ ଖଣ୍ଡେ। ସୁନ୍ଦର ଭାବରେ କହୁଛ ନା? ତମେ ନିଜକୁ ନିରାପତ୍ତା ଦେଇପାରୁଛ? ତମେ କଣ ମତେ ନିରାପତ୍ତା ଦବ? ଶୁଣନ୍ତୁ ଅଫିସର, ନିଜକୁ ନିରାପତ୍ତା ଦେବାର ଯଥେଷ୍ଟ କ୍ଷମତା ଏ ଘନିଆ ପାଖରେ ଅଛି।
କିନ୍ତୁ ମୋ ସନ୍ଦେହ ଲିଷ୍ଟରେ ତମେ ରହିଲ। ହୁସିଆର, ଆଜିଠାରୁ ମୋ ଆଖି ତମରି ଉପରେ ରହିଲା। ଏଣିକି ଯାହା ବି କରିବ ଟିକେ ଭାବି ଚିନ୍ତି କରିବ। ଆସ ମଳୟ।
ସାର୍। ସନ୍ଦେହର ଲିଷ୍ଟ। ଆଜିଠୁ ମୋ ଉପରେ ଆଖି ରହିଲା। ହୁସିଆର ଅଫିସର, ଏ ଘନିଆ ସାମ୍ନାକୁ କେବେ ଆସିବାକୁ ଚେଷ୍ଟା କରିବନି, କାହିଁକି ନା ଏ ଘନିଆ ଘରେ ଘଡ଼ଘଡ଼ି।